ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ ବୋଲି ସୂଚନା ଦେଲେ ଆଇନ ମନ୍ତ୍ରୀ। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନେଇ ହେବ ବ୍ୟବସ୍ଥା। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବେ ହେବ ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ କହିବା ସତ୍ତ୍ୱେ ଶିଶୁକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇ ନଥିବା ଅଭିଯୋଗ। ମୃତ ଶିଶୁକୁ ଧରି ଦୀର୍ଘ ସମୟ ଧରି ବାହାରେ ବସିଛନ୍ତି ପରିବାର ଲୋକେ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଅଫିସିଆଲ ୱେବସାଇଟ୍ results.cbse.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଡିଜି ଲକର ଏବଂ ଉମଙ୍ଗ ଆପ୍ ସହ ଏସ୍ଏମ୍ଏସ୍ ମାଧ୍ୟମରେ ଦେଖିହେବ ରେଜଲ୍ଟ। ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାର ଲୋକଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜୟ ଚୌଧୁରୀ ଓ ବିଜେନ୍ଦ୍ର ପ୍ରସାଦ ଯାଦବ। ଗୁରଗାଁଓ ଓ ଜଳନ୍ଧରରେ ଇଡି ପକ୍ଷରୁ 10ଟି ସ୍ଥାନରେ ରେଡ୍। ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ଚଢ଼ାଉ। ରାଜ୍ୟସଭାରେ ଆପ୍ ଉପନେତା ଅଶୋକ ମିତ୍ତଲଙ୍କ ବାସଭବନ ଓ ଅଫିସ ଉପରେ ରେଡ୍।